ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସିଧାସଳଖ ଫୁଟେଜ। ଆମେ ଅଛୁ ଆଗ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଜି ହେଉଛି, ଯେମିତି ଆପଣ ଦେଖିପାରୁଥିବେ, ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଅଛନ୍ତି, ବସିଛନ୍ତି, ସ୍ନାନ କରୁଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ଅଛନ୍ତି, ଆମେ ସିଧାସଳଖ କଥାବାର୍ତ୍ତା କରିବୁ।
ରବୀନ୍ଦ୍ର ରଥ, ରବୀନ୍ଦ୍ର ରଥ। ଜୟ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ସ୍ନାନ ପୂର୍ଣ୍ଣିମା, ଆମର ଯେମିତି ନୀତି ହବା କଥା ଚାଲିଛି ମହାପ୍ରଭୁଙ୍କର, ଆଉ ମହାପ୍ରଭୁଙ୍କ ନୀତି ସେମିତି ଚାଲିଛି ସକାଳୁ। ବର୍ତ୍ତମାନ ଭକ୍ତମାନଙ୍କର ଚାଲିଛି ସ୍ନାନ। ସମସ୍ତେ ପାଣି ଦେଇପାରିବେ ଯୋଉମାନଙ୍କର ଭକ୍ତ ଅଛନ୍ତି, ବସ୍ତ୍ର କ୍ଲିୟର ଯୋଉମାନେ ଥିବେ। ଜୟ ଜଗନ୍ନାଥ। ସଂସାର ସୁଖମୟ ରହୁ ମହାପ୍ରଭୁ। ଜୟ ଜଗନ୍ନାଥ। ଆମ ମନ୍ଦିର ପ୍ରଶାସନ ତାଙ୍କର କାମ ବହୁତ ସୁରୁଖୁରୁରେ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ଉତ୍ସବ। ପବିତ୍ର ସ୍ନାନ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଇଠି ଜଗନ୍ନାଥ ଆଗ୍ରା ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ସକାଳ 7ଟାରେ ଠାକୁରଙ୍କର ପହଣ୍ଡି ହେଇକି ଆସିଥିଲେ। ସ୍ନାନ ମଣ୍ଡପରେ ଠାକୁରଙ୍କ ଯଥାବିଧି ପୂଜା ହେଲା ପରେ ମହାସ୍ନାନ କରାଯାଇଛି। ଏବେ ୟାପରେ ଠାକୁର ରାଜାଙ୍କର ଆସିକି ତାକୁ ଛେରା ପହଁରା କରିବେ। ସନ୍ଧ୍ୟା 2:30ରେ ଆମର ହାତୀ ବେଶ ଭକ୍ତମାନଙ୍କ ପାଇଁ ହବ। ଆଉ 2:30ରୁ ସନ୍ଧ୍ୟା 7:30 ଯାଏ ଭକ୍ତମାନେ ହାତୀ ବେଶ ଦେଖିପାରିବେ। ତାପରେ ଆମର ଅଣସର ଘରକୁ ଠାକୁର ଯିବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ। Thank you.
ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଉପରେ ଜଗନ୍ନାଥଙ୍କ ଛତ୍ରଛାୟା ରହୁ, ସେଇଆ ଆମମାନଙ୍କର କାମନା। ଆପଣମାନେ ଦେଖୁଥିବେ 108 ଗରା ସୁବାସିତ ଜଳରେ ଆଜି ଠାକୁରଙ୍କର ସ୍ନାନ ପର୍ବ ଚାଲିଛି। ଆମର ଯେଉଁ ଆଗ୍ରା ଜଗନ୍ନାଥ ମନ୍ଦିର ଗୋଟେ ନିଆରା ବ୍ୟବସ୍ଥା ଅଛି, ଯେଉଁଥିରେ ଆମେ ଭକ୍ତମାନଙ୍କୁ ଦେଇଥାଉ କି ଠାକୁରଙ୍କ ଉପରେ ପାଣି ଢାଳିବା ପାଇଁ। ହୁଏତ ପୃଥିବୀର କୌଣସି ମନ୍ଦିର ଏସବୁ ନାହିଁ, କାହିଁକିନା ଏଇଟା ହେଉଛି ଭକ୍ତ ଠାକୁରଙ୍କ ମିଳନ। ଯଦି ଭକ୍ତମାନେ ଠାକୁରଙ୍କୁ ସେବା ନ କରିପାରିବେ ତ କ'ଣ ଅଛି? ଆଜି ଠାକୁର ଆମ ପାଖକୁ ଆସିଛନ୍ତି, ତାଙ୍କୁ ସେବା କରିବାକୁ ଗୋଟେ ମୌକା ଆମେ ସବୁ ଭକ୍ତମାନଙ୍କୁ ଦେଇ ରଖିଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ସମସ୍ତେ ଲାଇନରେ ଆସୁଛନ୍ତି, ଠାକୁରଙ୍କ ପାଖରେ ପାଣି ଢାଳୁଛନ୍ତି, ତାଙ୍କର ମନସ୍କାମନା, ତାଙ୍କର ଯାହା ବି ଅଛି ସେମାନେ ତାଙ୍କ ଠାକୁରଙ୍କୁ ଜଣାଉଛନ୍ତି। ଆଉ ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ମିଳିବ ଏଠି ଠାକୁରଙ୍କ ପାଖରେ ପାଣି ଢାଳିବା ପାଇଁ। ସବୁ ଭଲ ବ୍ୟବସ୍ଥା କରାଯାଇଛି। ଆଉ ପୁଣି ଆଉ ଥରେ ଆମେ ସମସ୍ତଙ୍କ ତରଫରୁ, ସବୁ ବାଙ୍ଗାଲୋରବାସୀଙ୍କ ତରଫରୁ ଜଗନ୍ନାଥ ମା କାଳିଆଙ୍କ ପାଖରେ ଆମର ଅନୁରୋଧ କରୁଛୁ କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।
जय जगन्नाथ। आज के इस महापर्व में स्नान यात्रा यहाँ पर हमें देखने को मिल रही है। बहुत ही सौभाग्यशाली महसूस कर रही हूँ अपने आप को। और उड़ीसा जाके ये दर्शन करने को मिलते हैं, मुझे बेंगलोर में ही मिल गए हैं ये दर्शन। बहुत बहुत आनंद आ रहा है, एकदम रोंगटे खड़े हो रहे हैं मेरे ये दर्शन करके। जय जगन्नाथ।
मेन फंक्शन है जिससे रथ यात्रा का ये रिचुअल शुरू होता है। आज स्नान के बाद फिर भगवान 15 दिन अनसर घर में रुकेंगे, उसके बाद फिर रथ यात्रा में आएंगे। आज बहुत अच्छा लगा यहाँ आके जगन्नाथ को साक्षात बाहर दर्शन करके। बहुत ही भगवान का ये है, भक्तों को दर्शन देने के लिए बाहर आते हैं।
इसका बाद, हाँ, ये गजानन भेष होगा। पानी दिए हम लोग, अच्छा लगा, बहुत सुंदर।
କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ଖୁସି ଲାଗିଲା ଏଠାକୁ ଆସିକି, ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ପାଣି ଢାଳିବାକୁ ସୁଯୋଗ ମିଳିଲା, ଏଇଟା ଆମ ପାଇଁ ବଡ଼ କଥା। ସବୁଠୁ ବଡ଼ କଥା କି ନ୍ୟାସନାଲ ପାଖରେ ଆମକୁ ଲୋକାଲ ଜାଗା ଦେଇଛନ୍ତି ରହିବା ପାଇଁ। ବହୁତ ଖୁସି ଲାଗିଲା ଏଠିକି ଆସିକି। ସମସ୍ତ ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକ। Thank you.
ଜୟ ଜଗନ୍ନାଥ। ମୁଁ ବାଙ୍ଗାଲୋରରୁ, ଓଡ଼ିଶାର ଭୁବନେଶ୍ୱରରୁ। ଆଉ ଯାହା ହଉ, ଏଇଠି ଆମର ବାଙ୍ଗାଲୋରର ଲୋକମାନେ ଭଲ ଭାବରେ ଏଇଠି ସ୍ନାନ ପୂର୍ଣ୍ଣିମା କରିଛନ୍ତି। ମୁଁ ଏବେ ଯାଇଥିଲି, ଜଗା ପାଖରେ ପାଣି ଢାଳିଲି ଆଉ ନିଜର ମନସ୍କାମନା ପାଇଁ ମୁଁ କହିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ବହୁତ ଭଲରେ ଏଠି ରଥଯାତ୍ରା ହୁଏ। ସମସ୍ତଙ୍କୁ ରଥଯାତ୍ରାକୁ ନିମନ୍ତ୍ରଣ, ଆସିବେ। ଆମର ଠାକୁର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜି ସ୍ନାନ ପୂର୍ଣ୍ଣିମାରେ ଆମେ ବେଙ୍ଗଲୋର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଆଜି ଠାକୁରଙ୍କ ସ୍ନାନ ଭେଷ ଦେଖି ଆମକୁ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି। ଆମେ ତାଙ୍କ ଆଶୀର୍ବାଦରୁ ଆମେ ସବୁ ଭଲରେ ଅଛୁ।
ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା। ମୁଁ ଦୀର୍ଘ 8 ବର୍ଷ ହେଲା ବାଙ୍ଗାଲୋର ରହିଛି, କିନ୍ତୁ ଜଗନ୍ନାଥଙ୍କ ଡୋରି ମୋତେ ଲାଗିନଥିଲା।
ମୁଁ ସବୁ ଫଙ୍କସନ୍ ଆଟେଣ୍ଡ କରେ, କିନ୍ତୁ ଏଇ ଦେବସ୍ନାନ ପୂର୍ଣ୍ଣିମା ମୁଁ କେବେ ବି ଆଟେଣ୍ଡ କରିନଥିଲି। ଆଜି ଜଗନ୍ନାଥଙ୍କ ଡୋର ଲାଗିଛି। ମୁଁ ଆଜି ଆସିକି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି କି ମୋତେ ଆଜି ସୁଯୋଗ ବି ଦେଇଛନ୍ତି ଏଇଟା ଉପସ୍ଥିତ ହେବା ପାଇଁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।